ବାରହା ବଦଳରେ ଛାତ୍ରୀଙ୍କୁ ବାଜିଲା ଗୁଳି। ସୁନ୍ଦରଗଡ଼ ଧରୁଆଡିହି ଥାନା ଲମଟି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁ ପାଖ ଜଙ୍ଗଲରେ ବାରହା ଭାବି ଜଣେ କଲେଜ ଛାତ୍ରୀଙ୍କ ଉପରକୁ ଗୁଳି ଚଳାଇଛନ୍ତି ଶିକାରୀ। ଗୁଳିମାଡ଼ରେ ଛାତ୍ରୀ ଜଣକ ଆହତ ହୋଇଥିବା ବେଳେ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଆହତ ଛାତ୍ରୀ ଜଣକ ହେଲେ ଉର୍ବଶୀ ନାୟକ। ଗାଁ ମହିଳାଙ୍କ ସହ ଶୁଖିଲା ଜାଳେଣୀ କାଠ ଆଣିବାକୁ ପାଖ ଜଙ୍ଗଲକୁ ଯାଇଥିଲେ ଉର୍ବଶୀ। ଠିକ୍ ଏହି ସମୟରେ ବାରହା ଶିକାର ପାଇଁ ପୂର୍ବରୁ ଜଙ୍ଗଲ ଭିତରେ ଜଗି ରହିଥିବା ଅଭିଯୁକ୍ତ କିଛି ଶବ୍ଦ ଶୁଣି ବାରହା ଭାବି ଶବ୍ଦ ଆସୁଥିବା ସ୍ଥାନକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲେ। ଗୁଳି ଉର୍ବଶୀଙ୍କ ଦେହରେ ବାଜିଥିଲା ଏବଂ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଯାଇଥିଲା। ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ସାଥିରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଗ୍ରାମବାସୀମାନେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି।